ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଦେଶ ସ୍ୱାଧୀନ 72 ବର୍ଷ ପରେ କେନ୍ଦ୍ରାପଡ଼ାକୁ ପ୍ରଥମ ଥର ପାଇଁ ଗଡ଼ିଛି ରେଳଗାଡ଼ି। ଆଉ ଏବେ ଏହାକୁ ନେଇ ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଦାବି। ତେବେ କିଏ କ'ଣ କହିଲେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କେମିତି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଶେଷରେ କେନ୍ଦ୍ରାପଡ଼ାକୁ ଗଡ଼ିଛି ରେଳଗାଡ଼ି। 82 କିଲୋମିଟର ବ୍ୟାପୀ ଏହି ରେଳ ପ୍ରକଳ୍ପ 20 ବର୍ଷ ଆଗରୁ ଆରମ୍ଭ ହୋଇଥିଲେ ବି ଏଯାଏଁ କାମ ସରିପାରିନଥିଲା। ପ୍ରଶାସନିକ ଅବହେଳା ହେଉ କି ରାଜନୈତିକ ଉଦାସୀନତା, କୌଣସି କାରଣରୁ ଏହି ପ୍ରକଳ୍ପର କାର୍ଯ୍ୟ ବିଳମ୍ବିତ ହୋଇ ଚାଲିଥିଲା। ଆଉ ଏବେ କେନ୍ଦ୍ରାପଡ଼ାକୁ ରେଳଗାଡ଼ି ଗଡ଼ିବା ପରେ ଅନୁଭବ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟରେ ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ବୈଜୟନ୍ତ ପଣ୍ଡାଙ୍କ ଶାସନରେ ରେଳ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ଶେଷ ହୋଇଛି ଅନୁଭବଙ୍କ ସମୟରେ। ଆଉ ଏହାକୁ ନେଇ ଏବେ ଦୁହେଁ ସୋସିଆଲ ମିଡ଼ିଆରେ ଦାବି କରୁଥିବା ବେଳେ ଉଭୟ ଦଳର ଫ୍ୟାନ୍ମାନେ ମଧ୍ୟ ଦାବି କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏଥିପାଇଁ କିଏ ବୈଜୟନ୍ତ ପଣ୍ଡାଙ୍କ ଗୁଣ ଗାଉଛି ତ କିଏ ଅନୁଭବଙ୍କୁ ପ୍ରଶଂସା ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣମାନଙ୍କର ରାୟ କ'ଣ ରହିଛି? ଏଥିପାଇଁ ପ୍ରକୃତ ଶ୍ରେୟ କାହାକୁ ଯିବା ଦରକାର? ଏ ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।